ଗ୍ୟାସ ସବସିଡି ପ୍ରତ୍ୟାହାର ଉପରେ ବିଜେଡି ବିଜେପି ମୁହାଁମୁହିଁ। ସବସିଡି ଉଚ୍ଛେଦ ନେଇ କେନ୍ଦ୍ର ନିଷ୍ପତ୍ତି ନେବା ପରେ ବିରୋଧୀ ଏହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବିଜେଡି ଧାରଣା ଦେଇଥିବା ବେଳେ ଆସନ୍ତାକାଲି କଂଗ୍ରେସ ଧାରଣା ଦେବାକୁ ନିଷ୍ପତ୍ତି ନେଇଛି। ଗ୍ୟାସ ସବସିଡି ପ୍ରତ୍ୟାହାର ପ୍ରତିବାଦରେ ବିଜେଡିର ମହିଳା ବାହିନୀର ଗର୍ଜନ। ବିଜେପି ବିରୋଧରେ ମୋର୍ଚ୍ଚା ବାହାର କରିଛି ବିଜେଡି। ଆଜି ରାଜଭବନ ଆଗରେ ବିଜେଡିର ଶତାଧିକ ମହିଳା କର୍ମୀ ଏକାଠି ହୋଇ କେନ୍ଦ୍ରର ମୋଦି ସରକାର ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ରାଜ୍ୟପାଳଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛି ଦଳ। ଉଜ୍ଜ୍ୱଳା ଗ୍ୟାସ ଯୋଜନା ମାଧ୍ୟମରେ ବିଜେପି ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା। ଯେହେତୁ ଏହି ଯୋଜନାରେ ରାଜ୍ୟର ପାଖାପାଖି 15 ଲକ୍ଷ ହିତାଧିକାରୀ ଉପକୃତ ହୋଇଥିଲେ, ତାହା ବିଜେଡି ପାଇଁ ମୁଣ୍ଡ ବିନ୍ଧା ପାଲଟିଥିଲା। ସେପଟେ ବିଭିନ୍ନ ପ୍ରସଙ୍ଗରେ ବାରମ୍ବାର ନବୀନଙ୍କୁ ଅଡୁଆରେ ପକାଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବାକୁ ସୁଯୋଗ ପାଇଛି ବିଜୁ ଜନତା ଦଳ। ସେପଟେ 8 ତାରିଖରେ ଜିଲ୍ଲାରେ ଧାରଣା ଦେବ ବୋଲି କହିଛି।
କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗ୍ୟାସ ସିଲିଣ୍ଡର ପିଛା ପ୍ରତି ମାସରେ 4 ଟଙ୍କା ଲେଖା ବୃଦ୍ଧି କରିବେ ଏବଂ ଗ୍ୟାସ ଉପରେ ଯେଉଁ ସବସିଡି ଦିଆଯାଉଥିଲା ତାକୁ ଯେଉଁ ପ୍ରତ୍ୟାହାର କରିବେ ବୋଲି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି ବିରୁଦ୍ଧରେ ଆଜି ଆମର ଏ ଧାରଣା। ଏ ନିଷ୍ପତ୍ତିକୁ ସେ ଯଦି ୱିଡ୍ର ନ କରନ୍ତି, ତାହେଲେ ଏ ଧାରଣା କେବଳ ଆଜି ରାଜଭବନ ଆଗରେ ଦିଆଯାଏ ନାହିଁ, ଆସନ୍ତା 8 ତାରିଖ ଦିନ ପ୍ରତି ଜିଲ୍ଲାରେ ଏବଂ ତାପରେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡରେ, ପ୍ରତି ଜନସାଧାରଣ ପାଖକୁ ଏ ଆନ୍ଦୋଳନ ଯିବ।
ମୋର କୋଶ୍ଚିନ୍ ହେଲା, ଯଦି ଜନତାଙ୍କର ସ୍ୱାର୍ଥ କୋଉଠି ହାନି ହେଉଛି, ଯୋଉଠି ମହିଳାମାନଙ୍କର ସ୍ୱାର୍ଥ ହାନି ହେଉଛି, ସେଥିରେ ଯଦି ଆମେ ସାଧାରଣ ଗୃହିଣୀଟିଏ ପାଇଁ କି ସାଧାରଣ ମହିଳାଟିଏ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତାହେଲେ ମୁଁ ଭାବୁନାହିଁ ଯେ ଏଇଟା କୌଣସି ମାତ୍ରାରେ ବି ଆମେ ରାଜନୀତିକରଣ କରୁଛୁ।
ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ଗ୍ୟାସ ସଂଯୋଗ ପାଇଥିବା ପାଖାପାଖି 2.5 କୋଟି ହିତାଧିକାରୀଙ୍କ ସବସିଡି ଉଠିବ ନାହିଁ ବୋଲି ପେଟ୍ରୋଲିୟମ ବିଭାଗ ସ୍ପଷ୍ଟ କରିସାରିଛି। ଏହା ସତ୍ତ୍ୱେ ବି ବିରୋଧୀ ଅସନ୍ତୋଷ ଜାରି କରିବାକୁ ନେଇ ସମାଲୋଚନା କରିଛି ବିଜେପି।
ଉଜ୍ଜ୍ୱଳା ଯୋଜନାରେ ଦିଆଯାଇଥିବା ଗ୍ୟାସ୍ ସିଲିଣ୍ଡର ଉପରେ କୌଣସି ପ୍ରକାର ବୃଦ୍ଧି କରାଯାଇନି। ଏଇ ବିଜୁ ଜନତା ଦଳ ଉଜ୍ଜ୍ୱଳା ଯୋଜନାକୁ ବିରୋଧ କରିଥିଲା। ଠାଏ ଠାଏ ସେ ଆୟୋଜନକୁ ଭଣ୍ଡୁର କରିଛି। ସେ ଯେଉଁମାନେ ବିରୋଧ କରିଥିଲେ ସେଇମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ମାନେ ଆଙ୍କ ଆନ୍ଦୋଳନରେ ସତ୍ୟତା ବିଲକୁଲ ନାହିଁ।
ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଇଥିଲେ ବି ଗ୍ୟାସ ଦର ବଢ଼ାଇବା ନିଷ୍ପତ୍ତି ଜନବିରୋଧୀ ବୋଲି ବିଜେଡି କହିଛି। ସେପଟେ ଗ୍ୟାସ ସବସିଡି ପ୍ରତ୍ୟାହାର ନିଷ୍ପତ୍ତି ଉପରେ କଂଗ୍ରେସ ଆସନ୍ତାକାଲି ରାଜଭବନ ଆଗରେ ଧାରଣା ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।